ବାह ବାହ ବାହ, ତମ ମାର୍କ ମାର୍କ, ଆମ ମାର୍କ ଆଇଜି ପାର୍କ, ବାह।
Hey guys, welcome back to my channel Aflatoon Chori. So first of all ମୁଁ ଆପଣମାନଙ୍କୁ ସରି କହିବାକୁ ଚାହିଁବି, କାହିଁକି ନା ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, ବହୁତ ଲେଟ୍ ହେଇଗଲା, କାହିଁକି ନା ଏ ମଝିରେ ମୋର ଗାଁ ବୁଲା ଚାଲିଥିଲା। ସୋ ମୁଁ ପଳେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ କାହା ଉପରେ? 10th ପିଲା, ମାନେ ଆମ ଦେଶର ଭବିଷ୍ୟତ ଉପରେ।
ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯଦି ଏ ଭିଡ଼ିଓଟା କି 10th ପିଲା ଦେଖୁଛ, ଦେନ୍ ମୋ କମେଣ୍ଟରେ ଆସିକିରି ଛେରିଅନି, ହେଲା? ନିଜ ଲେଟ୍ରିନ୍ରେ ଯାଇକି ଛେରିଅ, ହେଲା? ମୋ କମେଣ୍ଟ ଗନ୍ଧିଆ କରିବନି, ସରି, ମୋ କମେଣ୍ଟ ବକ୍ସ ଗନ୍ଧିଆ କରିବନି। ସେଥିପାଇଁ 10th ପିଲା କି ଦେଖନି ଆଗା ଫାଷ୍ଟ ମୁଁ କହିଦେଉଛି, ହେଲା?
You're a superhero.
ତ ଏବେ ରିସେଣ୍ଟଲି ଆମର 10th ପିଲାମାନଙ୍କର ରେଜଲ୍ଟ ବାହାରିଲା, ଯୋଉଟାକି ଦେଖି ମୁଁ ଭାବିଲି କି ପିଲାମାନେ ବହୁତ ଖୁସି ଥିବେ,
ମାନେ ଖାଲି ନାଚୁଥିବେ, ଗାଉଥିବେ, ଖାଉଥିବେ, ଖେଳୁଥିବେ।
ମାତ୍ର ମୁଁ ଯେତେବେଳେ ୟୁଟ୍ୟୁବଟା ଓପେନ୍ କଲି ଆଉ ପିଲାମାନଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲି, ମୁଁ ତ ଛାନିଆ ତାଟକା ହେଇ ମରିଗଲି। ମାନେ କ'ଣ ତ ମୁଁ ଯେତେ ଦଉଥ ନଉଥିବି, ଭଲ ଲାଗୁନି, ଆହୁରି ଦରକାର। ଯେତେ ଦଉଥ ନଉଥିବି, ଭଲ ଲାଗୁନି, ଆହୁରି ଦରକାର। ମାନେ ୟାଙ୍କର ଯେତିକି ବି ମାର୍କ ଆସିଛି, ସବୁ ବିନା ଏକ୍ଜାମ୍ ଦେଇକି ଆସିଛି। ମାନେ ଏକ୍ଜାମ୍ ଫେକ୍ଜାମ୍ ୟାଙ୍କର କିଛି ହେଇନି, ଖାଲି ଉପରୁ ମାର୍କ ପଡ଼ିଛି। ଖାଲି ୟାଙ୍କର ପ୍ରିଟେଷ୍ଟ ଆଉ ନାଇନ୍ଥର କିଛି ମାର୍କ ମିଶେଇକି ୟାଙ୍କୁ ଦିଆହେଇଛି। ଫାର୍ଷ୍ଟରେ ତ ତମେ ସିବିଏସ୍ଇ ପିଲା ଦେଖ, ସିବିଏସ୍ଇ ପିଲାଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା, ତମେ ହେଲେ ଷ୍ଟ୍ରାଇକ୍ କଲ, ତମର ହେଲେ ଏକ୍ଜାମ୍ କ୍ୟାନସଲ୍ ହଉ ବୋଲି। ତମର ପ୍ରିଭିୟସ୍ ମାର୍କ ଦେଖିକି ତମର ମାର୍କ କମ୍ ଆସିଲା, ସେଇଟାରେ ବି ତମେ ଷ୍ଟ୍ରାଇକ୍ କରୁଛ। କ'ଣ ଏଇଟା? ଆସ, ଗୋଟେ ତମର ଆଙ୍କର ଗୋଟେ କ୍ଲିପ୍ ଦେଖ, ତମେ ଜାଣିପାରିବ ଯେ କୋଉ ଲେଭେଲର ପିଲା ଆଙ୍କେ। ଦେଖ।
ଛୁଆଙ୍କ ଭବିଷ୍ୟତ ଟାଇପିଂ ମିଷ୍ଟେକ୍ର ବାହାନା କରିକି ଆମ ସହିତ ଭବିଷ୍ୟତର ଖେଳା ଯାଉଛି। ଆମେ ପରିଶ୍ରମ କରୁଛୁ, ପରିଶ୍ରମର ଫଳ କ'ଣ ଏଇଆ? ଆମକୁ ପରିଶ୍ରମର ଫଳ ଦେଖାଉଛନ୍ତି।
ପରିଶ୍ରମ, ପରିଶ୍ରମର ମିନିଂ କ'ଣ ଜାଣିଛ ତମେ? ଏ ବର୍ଷର ପିଲା ସବୁଠୁ କମ୍, ସରି, ମାନେ ଏ ବର୍ଷର ପିଲା ବିଲକୁଲ ପରିଶ୍ରମ କରିନାହାନ୍ତି। ଏକ୍ଜାମ୍ ତ ହେଲାନି, କି ପରିଶ୍ରମ? ଆଉ ପ୍ରି ବୋର୍ଡ଼ କଥା କହୁଛ, ପ୍ରି ବୋର୍ଡ଼ରେ ତ ତମ କୋଶ୍ଚିନ୍ ମିଳିଲା, ମୁଁ କ'ଣ ଜାଣିନି? ଆଁ, ଦେଖେଇ ହେଉଛ। ଆଉ ଗୋଟେ ମୁଁ କ'ଣ ଶୁଣିଲି, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟ୍ ସ୍କୁଲ ସହିତ ଇଏ କରାହେଉଛି, କମ୍ପେୟାର କରାହେଉଛି। ଆଁ, କ'ଣ ପ୍ରାଇଭେଟ୍ ସ୍କୁଲ ପିଲାମାନେ ଭଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଗଧ? ଆସ, ଗୋଟେ ଭିଡ଼ିଓ ତମକୁ ଦେଖାଉଛି, ଆସ।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ୍ ସେ ମାନେ ନିଜ ନାଁ ଲେଖି ପାରୁନି, ସେ ଭଲ ପରସେଣ୍ଟେଜ
कोई सेंस है इस बात की?
ପାଇଲା।
ହେଲେ ତୁ ହେଲେ ପଢ଼ିଲୁନୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଅଣ୍ଡା ଛତୁଆ ଖାଇଥାନ୍ତୁ। ଆଁ, କାହିଁକି ବାପା ମାର ପଇସା ସେଇ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲୁ? ଇନ୍ ଦେଖିବାକୁ ଗଲେ ତ ଧିକ ତ ଜୀବନ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବା ପିଲା ରଖିଛି 95, ତୁ ରଖିଛୁ କମ୍। ଆହୁରି କମ୍ପାରିଜନ୍ କରୁଛି, ଖେଳ ଲାଗିଛି ଆଉ।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା।
ଓହୋ, ତୁ ପ୍ରାଇଭେଟ୍ ସ୍କୁଲରେ ପଢୁଛୁ ବୋଲି ତୋର ଆଗ ଯୋଗ୍ୟତା ଅଛି, ତୋର ଆଗ ଷ୍ଟାଣ୍ଡାର୍ଡ ଅଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଅଣ୍ଡା ଛତୁଆ ଖାଇଛନ୍ତି ବୋଲି ତାଙ୍କର କିଛି ନାହିଁ, ଗଧ ପିଲା, ମୂର୍ଖ ପିଲା ନା? ବାহ।
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ
ମୁଁ କହୁଛି କ'ଣ ପାଇଁ ତମେ କୁଣ୍ଠାବୋଧ କରୁଛ। ତମେ ଏଇଥିପାଇଁ କୁଣ୍ଠାବୋଧ କରୁଛ ଯେ ତମେ ଆଉ ଥରେ ପରୀକ୍ଷା ଦେଲେ ଏତିକି ଯେତିକି ମାର୍କ ଅଛି ସେତିକି ହେଲେ ଆଇଅନି ତମର। ତମେ ସେତିକି ମାନେ ତମର ଓଭର କନଫିଡେନ୍ସ ଅଛି ଯେ ତମର ସେତିକି ହେଲେ ଆଇଅନି, ହେଲା? ଫେଲ୍ ଫେଲ୍ ହେଇଗଲେ ସରିଲା କଥା, ଆତ୍ମହତ୍ୟା କରିଦଉ ତୁ, ମୁଁ ଜାଣିଛି। ସେଥିପାଇଁ ଏକ୍ଜାମ୍ ଦବନି ତମମାନେ, ଏକ୍ଜାମ୍ ଦେବେନି, ମାତ୍ର ମାର୍କ ପଳେଇ ଆସିବାର ଅଛି। ଏବେ ମାଳିଆରେ ମାର୍କ ଆଇଛି, ସେତିକି ଅଣ୍ଟିଲାନି, ଆହୁରି ଦରକାର। ମିଳିବନି, ମିଳିବନି, କିଛି ମିଳିବନି।
ଏବେ ତାହେଲେ ମାର୍କ ବଢ଼ାନ୍ତୁ, ମାର୍କ ବଢ଼ାନ୍ତୁ।
ଏଇଟା କି ଜବରଦସ୍ତି? ମାନେ ତମାନେ କହିଲ ଏକ୍ଜାମ୍ ବନ୍ଦ କରାଯାଉ, ଏକ୍ଜାମ୍ ବନ୍ଦ କରାହେଲା। ତମାନେ ଆଉଥରେ କହୁଛ ଏକ୍ଜାମ୍ରେ ମାର୍କ କମିଯାଇଛି, ବଢ଼ାଅ ବୋଲେ ଆଉଥରେ ବଢ଼ା ହବ। କ'ଣ ଗଭର୍ଣ୍ଣମେଣ୍ଟକୁ ତମେ କ'ଣ ନିଜର ପିଏ ଭାବିଛ? ହବନି। ଆଉ ଗୋଟେ କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ମାଳିଆରେ ମାର୍କ ଆଣିଛନ୍ତି, ତାଙ୍କୁ ପାଠ ପଢ଼ୁନାହାନ୍ତି। ଶଳା, ତୋ ବାପା କୋଉ ସ୍କୁଲରେ ପାଠ ପଢ଼ିଥିଲା? ହୁଁ, ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ ପାଠ ପଢ଼ୁଛନ୍ତି ନା ପ୍ରାଇଭେଟ ଟିଚର ହେବା ପାଇଁ? ଶଳା।
ଏହା ବି ଆମେ ମାନେ ଆମେ ସିଓର ହେଇକି କହିପାରିବୁ, ଆମେ ଶିକ୍ଷା ବିକାଶ ଓଡ଼ିଶାର ଶିକ୍ଷା ବିକାଶ ସମିତିର ଯେଉଁ କୋଶ୍ଚିନ୍ ଗୁଡ଼ା ଆମର ଆସୁଛି, ଆମେ 100% ସିଓର ହେଇକି କହିପାରିବୁ ସେଇ କୋଶ୍ଚିନ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଆଦୌ କରିପାରିବେ ନାହିଁ। ଆମେ ତାକୁ କରିଛୁ।
ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯଦି ଏତେ ଗଧ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ କାହିଁ ପଢ଼ୁ? ଯାଉନୁ, ଏବେ କମ୍ ମାର୍କ ଆସିଛି ନା, ପ୍ରାଇଭେଟ କଲେଜରେ ପଇସା ଦେଇ ପାଠ ପଢ଼େ, ପ୍ରାଇଭେଟ କଲେଜ ନେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁ ଗଭର୍ଣ୍ଣମେଣ୍ଟ କଲେଜ ଖୋଜୁଛୁ? ନାଇଁ, ଦରକାର ନାହିଁ।
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ଏ ତୁ ଜାଲା।
ତୁ ପାଠ ପଢ଼ନା, ତୁ ପାଠ ପଢ଼ିବା ଦରକାର ନାହିଁ, ତୁ ଏକ୍ଜାମ୍ ଦେଇପାରୁନୁ, ଏକ୍ଜାମ୍ ଦେଲେ ଫେଲ୍ ହେଇଯିବୁ। ଗୋଟେ କାମ କରେ, ମେଟ୍ରିକ୍ ଏତିକି ମାର୍କ ରହିଲା ପରା, ରଜ କୁଇନ୍ ପଳା ଯା, ଆକ୍ଟିଂ ହେଲେ ଭଲ କରୁଛୁ। ମାତ୍ର ସେଇଠି ହେଲେ ତୋତେ ବେଜିତ କରି କାଟିଦେ। ତୋତେ କିଛି ଆଇଅନି ନା କୋଶ୍ଚିନ୍ ଆନ୍ସର୍, ତାଙ୍କେ ଆଉଥରେ ଯେମିତି କୋଶ୍ଚିନ୍ ପଚାରିବେ ନା ତୋତେ, ତୁ ବାୟା ବାୟା ହେଇଯିବୁ।
ଗଧୁଣି ନେଇକିରି ପାଠ ସାଠ କିଛି ନାହିଁ, ଏଇଠି ଆସିଛି କାନ୍ଦି ବୋବେଇ ଡରେଇ ଦେଖିବାକୁ। ଯା ସେଇଟା ଶଳା।
ଆରେ ଅଙ୍କଲ, ଜଣେ ଜଣେ କୁହ, ଜଣେ ଜଣେ।
ମୋ ପୁଅର ଅବିକା ଅଛି 84%। ସେ 4 ଦିନ ଖାଉନି, ପାଗଳା ବିଗଳା ହେଇକି ବୁଲୁଛି। ଇଏ କହୁଛନ୍ତି ତମେ ବସ, ସେ ଠିକ୍ ହେଇଯିବ। ଆମେ ସବୁ ଚିଠି ଦେଇଛୁ, ଆମେ ତମେ କରିଛୁ। ଚିଠି ଦେଇକି ବସିଗଲେ ହେଇଯିବ? ମୋ ପୁଅ ତ ପାଗଳ ହେଲାଣି ସେ।
ଆଉ ପାଗଳ ହେଲାଣି ତ ତାକୁ ପଠଉନ ରାଞ୍ଚି, ରାଞ୍ଚି ପଠ, ରାଞ୍ଚି। 84 ଆସିକି ଏମିତି ହଉଛି। ଆମର 84, 84, 85 ଆସିଥାନ୍ତା କହିଲେ ମୁଁ ତ ପାର୍ଟି ଦେଇଥାନ୍ତି ସାଙ୍ଗମାନଙ୍କୁ। ମୋର ବି କିଛି ଖରାପ ଆସିନି ବା, ଭଲ ଆଗା ଆସିଥିଲା। ଆଉ ଯୋଉ ତମମାନେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ବିଷୟରେ କହୁଛ, ମାନେ କ'ଣ ସେମାନେ ପଇସା ଦେଇପାରୁନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ବୋଲି ତମର ମାନେ ସେମାନେ ପାଠ ପଢ଼ିପାରିବେନି, ସେମାନେ ତମଠୁ ଆଗକୁ ଯାଇପାରିବେନି? ଆଁ, ତମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇ ପଢ଼ୁଛ ତ ତମର ଏକା ପାଠ ହବ, ତାଙ୍କର ଆଉ ହବନି? କି କଥା କହୁଛ? ଲଜ୍ଜା, ଲଜ୍ଜା, ଛି।
ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍। ସିଏ ସେଇଠୁ ଆଟେମ୍ପ୍ଟ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ଭୁଲ ବଶତଃ ବଞ୍ଚିଗଲୁ। ତମ ଭଳିଆ ପିଲାନେ ଛାଡ଼, କୋଉ ଚୁଲିକି ନାହିଁ ତମାନେ ହେଲା। ମୁଁ ତ କହିବି ସବୁଠୁ ବଡ଼ ଭୁଲ ହେଉଛି ଆମ ଗଭର୍ଣ୍ଣମେଣ୍ଟର।
पार्टी बदल लिया साला।
ଗଭର୍ଣ୍ଣମେଣ୍ଟ ପିଲାମାନର କଥା ଶୁଣି ଏକ୍ଜାମ୍ କ୍ୟାନସେଲ୍ କରିବାର ହିଁ ନଥିଲା। ଏକ୍ଜାମ୍ ସିନ୍ଦିଆ ଦେଇଥାନ୍ତେ, କୋରୋନା ହେଲେ ହେଇଥାନ୍ତା, କ'ଣ ହେଇଥିଲେ ହେଲେ ହେଇଥାନ୍ତା, ଏକ୍ଜାମ୍ ସିନ୍ଦିଆ ଦେଇଥାନ୍ତେ। ଶଳାମାନଙ୍କୁ ଆଙ୍ଗୁଠି ଦେଖେଇଲେ ବାହାଡ଼ା ଗିଲି ଦେଉଛନ୍ତି। ଏମାନେ ଏତେ ସିଓର ଅଛନ୍ତି, ଏତେ ସିଓର ଅଛନ୍ତି ଯେ ଏମାନଙ୍କର ଏକ୍ଜାମ୍ ଦେଇଥାନ୍ତେ ହେଲେ ଅଧିକ ଆସିଥାନ୍ତା। ତାହେଲେ ଏବେ ଆଉ ଥରେ ଗୋଟେ ଅପସନ୍ ମିଳୁଛି ଏକ୍ଜାମ୍ ଦେବାର, ଦିଅ ନା ଏକ୍ଜାମ୍, ଦେଇକି ଦେଖାଅ ଲୋକମାନଙ୍କୁ ଯେ କେମିତି ତାଙ୍କର ଅଧିକ ମାର୍କ ଆସିଲା, ଯେ ଗଭର୍ଣ୍ଣମେଣ୍ଟ କେତେ ଖରାପଟା, କେତେ କରପସନ୍ କରୁଛି। ବଟ୍ ନାଇଁ, ସେମାନେ ଜାଣିଛନ୍ତି ଏକ୍ଜାମ୍ ଦେଲେ ଫେଲ୍, ଏକ୍ଜାମ୍ ମାନେ ଫେଲ୍, ସେଥିପାଇଁ ତାଙ୍କେ ଦେବେନି। ହେଲା, ଇଏ ଏ ପିଲାଟାକୁ ଦେଖ, ବିଶ୍ୱାସ ଅଛି ଯେ ସେ ଏକ୍ଜାମ୍ ଦବ ଆଉ ଏକ୍ଜାମ୍ରେ ଭଲ ମାର୍କ ବି ରଖିବ। ହେଲା।
ଆମେ ଆଉ ଥରେ ପରୀକ୍ଷା ଦେବୁ, ଯାହା ହଉଛି ହଉ। ପରୀକ୍ଷା ଆଉ ଥରେ ଗାଇଡଲାଇନ୍ କର, ଆମେ ପରୀକ୍ଷା ଦେବୁ। ଆମ ବାପା ମା ବି ଏଥିରେ ସନ୍ତୁଷ୍ଟ ନାହାନ୍ତି। ବାପା ମା ଏତେ ରୋଜଗାର କରି ପାଠ ପଢୁଛନ୍ତି, ଆମେ ଏତେ ମୋର ଏ ମାର୍କ ଦେଖିବାକୁ।
ହେଲା, ଆକୁ କୁହନ୍ତି ରିଅଲ ଷ୍ଟୁଡେଣ୍ଟ। ଏମିତି ନାହିଁ ଯେ ପବନ ପବନରେ ମୋର ଭଲ ମାର୍କ ଆସିଥାନ୍ତା ଏକ୍ଜାମ ଦେଇଥିଲେ, ଏବେ ଆଉ ଆଇବନି, ମୋର କମ୍ ଦେଇଦେଲେ। ଏକ୍ଜାମ ଦିଅ, ଭଲ ମାର୍କ ରଖ, ନାଇଁ ପାଟି ଚୁପ୍ କରି ଘରେ ବସ।
ହଉ ଥାଉ, ଆଜି ପାଇଁ ଏତିକି ଥାଉ। ନହେଲେ ଆଙ୍କର ଯଦି ଚାଲିଗଲେ ଚାଲିଥିବ ଆକା, ହେଲା, ବନ୍ଦ ହବନି। ଏ ପିଲା ଯାଏ ଏମିତି କେଚେ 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 ହଉଥିବ ଆକା, ଆଙ୍କୁ କିଏ ଯଦି ଭାଉ ନ ଦବ, ଧୀରେ ସାଇଲେଣ୍ଟ ଚୁପ ହେଇଯିବେ। ହେଲା, ସେଥିପାଇଁ ଥାଉ, ଆଜିର ଭିଡ଼ିଓ ଏତି ଏଇଠି ଶେଷ କରି।
ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯଦ୍ୱାରା ମୋର ଯାହା ବି ଭିଡ଼ିଓ ଆସିବ ଫାଷ୍ଟ ଆପଣଙ୍କ ପାଖକୁ ପଳେଇବ।
ଆଉ ଗୋଟେ ଲାଷ୍ଟ କଥାଟେ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଦେଖିକିରି ମୁଁ ବହୁତ ଖୁସି ହେଲି କି ମୋର ପ୍ରିଭିୟସ୍ ଭିଡ଼ିଓ 10K complete ହେବାକୁ ଯାଉଛି, ଯେଉଁଥିପାଇଁ କି ମୁଁ thank you, thank you, thank you, thank you so much କହିବାକୁ ଚାହୁଁଛି। ମାନେ ଯେତେ thank you କହିଲେ ବି କମ୍ ହିଁ ହେବ। I think ଏ ଭିଡ଼ିଓଟା ଅପଲୋଡ଼ କରିଲା ବେଳୁ 10K ହେଇସାରିଥିବ, ସେଥିପାଇଁ thank you so much. ଆଉ ହଉ, ମୁଁ ଯାଉଛି, ହେଲା।
ମୋର ବି ଚ୍ୟାନେଲର ମାର୍କ ବଡ଼, ନହେଲେ ମୁଁ ଏଇଠି ଆତ୍ମାହୁତି ଦେବି। Bye bye.